ମୋ ନାଁ ବିଷ୍ଣୁ ପ୍ରସାଦ ସାହୁ। ମୁଁ ଟେକ୍ନିକାଲ ହେଡ୍ ଟିମ୍ ଭିର୍ ରେସର୍ସ ଇଲେକ୍ଟ୍ରିକରୁ କହୁଛି। ତ ଆମେ ପାର୍ଟିସିପେଟ୍ କରିଥିଲେ ନୋଇଡ଼ାରେ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ୍, ଯୋଉଥିରେ ଇଭି କ୍ୟାଟେଗୋରୀ ଆଉ ସିଭି କ୍ୟାଟେଗୋରୀର ଟିମ୍ ସବୁ ଭାଗ ନେଇଥିଲେ। ଆମେ ଇଭି କ୍ୟାଟେଗୋରୀରେ ତୃତୀୟ ସ୍ଥାନ ସେଠି ଗ୍ରହଣ କରିଥିଲେ। ଆଉ ଆମର ସେଠି 40 ଜଣ ମାନେ ପାର୍ଟିସିପେଟ୍ କରିଥିଲେ ସେଠି। ଆଉ ଆମର ସେଠି ଏଇ କାର୍ଯ୍ୟ ମାନେ ଏଇ ପ୍ରୋଗ୍ରାମ ଥିଲା, 14 ଡେଜ୍ର ମାନେ ପ୍ରୋଗ୍ରାମ ଥିଲା। ତ ଆମେ ସମସ୍ତେ ସେଠି ଯାଇକି ପାର୍ଟିସିପେଟ୍ କରିଥିଲେ। ତାର ରେଞ୍ଜ ହେଲା 80 କିଲୋମିଟର, ତାର ରେଞ୍ଜ ଅଛି। ୟାର ଆମେ ବ୍ୟାଟେରୀ ୟୁଜ୍ କରୁଛେ 72 ଭୋଲ୍ଟର। ୟାର ମୋଟର ଆମେ ୟୁଜ୍ କରୁଛେ 10 କିଲୋ ୱାଟ୍ର, ଯେ ତାକୁ ଆମେ ମାନେ ଓଭରଅଲ୍ ରେଞ୍ଜ ଦେଇ ଦେଉଛି ସେ 80 କିଲୋମିଟର ପର ଆୱାର। ମାନେ ତାର ସ୍ପିଡ୍ ହେଲା 80ରୁ 90 କିଲୋମିଟର ପର ଆୱାର, ତାର ରେଞ୍ଜ ହେଲା 80 କିଲୋମିଟର ଯାଇ ରେଞ୍ଜ ଦେଉଛି ସେ। ଆମର ଏଇ ଇଭି କ୍ୟାଟେଗୋରୀରେ ମାନେ ୟାର ଯୋଉ ଆମେ ପ୍ରୋଜେକ୍ଟଟା ବନେଇଛେ, ସେଟାକୁ ଆମେ ଅଲ୍ ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ କମ୍ପିଟିସନ କରେ।
ମୁଁ ସୁଧାଂଶୁ ରଞ୍ଜନ ଦାସ, ଆସୋସିଏଟ୍ ପ୍ରଫେସର, ପ୍ରଡକ୍ସନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଗାଲଗୋଟିଆ ୟୁନିଭର୍ସିଟି ନୋଇଡ଼ା ସ୍ଥିତ ସର୍ବଭାରତୀୟ ସ୍ତରରେ ଆମର ଭିଏସ୍ଏସ୍ୟୁ ତରଫରୁ 40 ଜଣ ସଦସ୍ୟ ଛାତ୍ରଛାତ୍ରୀ ଯାଇଥିଲେ ଗୋଟେ ଟିମ୍ ହୋଇ, ଯେଉଁଥିରେ ସେମାନେ 29 ସର୍ବଭାରତୀୟ ସ୍ତରରେ 29ଟି ଟିମ୍ ମଧ୍ୟରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ଏକ ୟୁନିଭର୍ସିଟି ପ୍ରତି ଖୁସିର ଦିନ ଏବଂ ଆଜ ୱେଲ୍ ଏବଂ ଗୌରବର ଇଏ। ମୁଁ ସମସ୍ତ ଏଇ ଟିମ୍ର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି, ସେମାନଙ୍କର ନିଷ୍ଠାପର ପରିଶ୍ରମ ଏବଂ ତାଙ୍କର ଏହା ପ୍ରତି ବର୍ଷ କାମ ହୁଏ। ପ୍ରତି ବର୍ଷରେ ପ୍ରତି ଏଡିସନ ଗୋଟେ ନୂଆ ନୂଆ ଏଡିସନରେ କାମ କରନ୍ତି। ତ ବର୍ଷ ତମାମରେ ଏହି କାର୍ଯ୍ୟ ଇଏ ହେଇଥାଏ। ଯେହେତୁ ପ୍ରତିବର୍ଷ ଅକ୍ଟୋବରରୁ ସେପ୍ଟେମ୍ବର ଭିତରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ସେମାନେ ସେଇଥିପାଇଁ ସେଇ ଅନୁସାରେ ପିଲାମାନେ ପ୍ରତିବର୍ଷ କାମ କରି ସେମାନେ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ତାକୁ ପ୍ରେଜେଣ୍ଟେସନ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ବର୍ତ୍ତମାନ ଏହା ବର୍ତ୍ତମାନ ଦେଖିବାକୁ ଗଲେ ଇଭି ହେଉଛି ଗୋଟେ ଏକ ଏମିତି ଯାହା ପରିବେଶ ପାଇଁ ବହୁତ ଆଲୋଚନାର ବିଷୟବସ୍ତୁ। ସେଇଥିପାଇଁ ଆମର ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଯାହା ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ କିଛି ସମାଜ ପ୍ରତି କିଛି ଆକର୍ଷଣ କରିବ।